କୁହୁକ ପାନ। ନନ୍ଦୁ ପାଖରେ ଗୋଟେ ସାଇକେଲ ଥିଲା, ଯାହାକି ରଙ୍ଗ ବେରଙ୍ଗର ଫୁଲରେ ସଜା ହେଇଥାଏ। ତା ସାଇକେଲରେ ଭିନ୍ନ ଭିନ୍ନ ପ୍ରକାରର ପାନ, ଯଥା ମିଠା ପାନ, ପାନ ପରାଗ, ମିଠା ସୁପାରୀ, ବଘରି ପାନ, ଏପରି ଅନେକ ପାନ ଥାଏ। ନନ୍ଦୁ ପୁରା ବଜାରରେ ବୁଲି ବୁଲି ପାନ ବିକେ ଆଉ ପାଟି କରି ଡାକେ,
ପାନ ମଲେଇ ଖାଇନିଅ ବାବୁ, ପାଟିର ସ୍ୱାଦ ବଢ଼ାଅ ବାବୁ, ନନ୍ଦୁର ମନ ରଖିଦିଅ ବାବୁ।
ନନ୍ଦୁର ସାଇକେଲ ଯୋଉଠି ବି ରୁହେ, ଲୋକ ତାକୁ ଘେରି ନିଅନ୍ତି। କେହି ସେଠାରେ ପାନ ଖାଆନ୍ତି, ଆଉ କେହି ତାକୁ ଘରକୁ ନେଇଯାଆନ୍ତି। ସବୁ ଦୋକାନୀମାନଙ୍କୁ ତା ମିଠା ପାନର ଅଭ୍ୟାସ ହେଇଯାଇଥିଲା। ଦିନେ ଜଣେ ଗ୍ରାହକ,
ଆରେ ନନ୍ଦୁ, ତମେ ସମସ୍ତଙ୍କୁ ପାନ ଖୁଆଉଛ, କିନ୍ତୁ ତମକୁ କେବେ ପାନ ଖାଉଥିବାର ଆମେ ଦେଖିନୁ। ବାବୁ, ଆମେ ବି ଯଦି ପାନ ଖାଇବୁ ତ ଆମର ଖର୍ଚ୍ଚ କେମିତି ଚାଲିବ? ଯେତିକି ଆମଦାନୀ ହୁଏ, ଘରେ ପିଲାଙ୍କ ପାଇଁ ଖାଦ୍ୟ ଯୋଗାଡ଼ ହୋଇଯାଏ। ଏସବୁ ତ ଆପଣମାନଙ୍କର ସଉକର କଥା, ଯେଉଁଥିପାଇଁ ଆମ ପିଲାଛୁଆ ପୋଷି ହେଉଛନ୍ତି, ନହେଲେ ଆମକୁ ତ ଅନ୍ୟ କିଛି କାମ ବି ଆସିନି।
ନନ୍ଦୁ ଖୁସିରେ ଆଗକୁ ବଢ଼ିଗଲା। ହଠାତ୍ ତା ସାଇକେଲ ଆଗରେ ଜଣେ ସାଧୁ ବାବା ଆସିଗଲେ। ସେ ସାଇକେଲର ବ୍ରେକ୍ ମାରିଲା, କିନ୍ତୁ ତଥାପି ସାଧୁ ବାବାଙ୍କୁ ଆଘାତ ହେଇଗଲା ଆଉ ସେ ଗଳି ପଡ଼ିଲେ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ହେ ଈଶ୍ୱର, ମତେ ଏ ଦୁଃଖରୁ ଉଦ୍ଧାର କର ପ୍ରଭୁ। ବାବା, ବାବା, ମୁଁ ଆପଣଙ୍କୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଜଣା ନାହିଁ କେମିତି ସାଇକେଲ ଆପଣଙ୍କ ଦେହରେ ପିଟି ହୋଇଗଲା। କିଛି କଥା ନାହିଁ ପୁଅ, ସାଧୁର ତ ଧର୍ମ ହିଁ ହୋଇଥାଏ ପରକୁ କ୍ଷମା କରିବା। ସେମିତିରେ ବି ମତେ ବି ଦେଖିକି ଚାଲିବାର ଥିଲା, କିନ୍ତୁ ଆଖି ଆଗରେ ଅନ୍ଧାର ହୋଇଗଲା। ବାବା, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି।
ନନ୍ଦୁ ତାଙ୍କୁ ପାଣି ପିଆଇଲା।
ମତେ ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ବାବା, ଏବେ ତ ମୋ ପାଖରେ କିଛି ଖାଇବାକୁ ନାହିଁ, ଆଉ ପଇସା ବି ନାହିଁ ଯେ ଆପଣଙ୍କୁ କିଛି କିଣିକି ଦେଇପାରିବି। ଆପଣ ଯଦି କହିବେ, କାହାଠୁ କିଛି ଧାର ଆଣିକି ଖାଦ୍ୟ ନେଇ ଆସିବି। ଆରେ ନା ନା, ଥାଉ ଥାଉ, ତମେ ବହୁତ ଭଲ ଲୋକ, ଭଗବାନ ତୁମକୁ ଖୁସିରେ ରଖନ୍ତୁ।
ସାଧୁ ତାକୁ ଆଶୀର୍ବାଦ ଦେଇ ସେଠାରୁ ଆଗକୁ ବଢ଼ିଗଲେ। ଆଉ ସେତେବେଳେ,
ବାବା, ଆପଣ ପାନ ଖାଇବେ? ଆରେ ନା ନା, ମୁଁ ପାନ ଖାଏନି। ବାବା, ମୁଁ ଆପଣଙ୍କୁ ଗୋଟେ ପାନ ବନେଇକି ଦଉଛି, ଥରେ ଖାଇକି ଦେଖନ୍ତୁ।
ନନ୍ଦୁର ବାରମ୍ବାର ନିବେଦନ ପରେ ସାଧୁ ସେ ପାନକୁ ଖାଇଦେଲେ।
ଆରେ ବାহ ପୁଅ, ତମେ ତ ବହୁତ ଭଲ ପାନ ଖୁଆଇଲ, ଏବେ ମୁଁ ଯାଉଛି।
ଏହା କହି ସାଧୁ ସେଠାରୁ ପଳେଇଲେ। ସେଦିନ ନନ୍ଦୁକୁ ନିଜ ଅଭାବ ପାଇଁ ବହୁତ ଦୁଃଖ ହେଲା। ନିଜ ଅଭାବ ନେଇ ତା ଆଖି ଛଳଛଳ ହେଇଗଲା।
କେତେ ଭାଗ୍ୟରେ ଆଜି ଜଣେ ସାଧୁଙ୍କର ସେବା କରିବାର ମୌକା ମିଳିଥିଲା, କିନ୍ତୁ ମୋ ପାଖରେ ଏତିକି ପଇସା ବି ନଥିଲା କି ତାଙ୍କୁ କିଛି ଖାଦ୍ୟ ଖୁଆଇ ପାରିଥାନ୍ତି। କାଲି ତାଙ୍କ ପାଇଁ ଘରୁ ହିଁ ଦୁଇ ପଟ ରୁଟି ବନେଇକି ନେଇ ଆସିବି। କିଏ ଜାଣେ, ଯଦି କାଲି ଦେଖାହବ ତ ମୁଁ ତାଙ୍କୁ କିଛି ସେବା କରିବାର ମୌକା ପାଇପାରିବି।
ତା ପରଦିନ ସେ ଯେତେବେଳେ ପାନ ବିକିବାକୁ ଗଲା, ତ ସେଠାରେ ତାକୁ ହଠାତ୍ ସାଧୁ ବାବା ଦେଖା ହେଇଗଲେ। ସେ ନିଜ ସାଇକେଲ ଠିଆ କଲା ଆଉ ଦୌଡ଼ି ଦୌଡ଼ି ସାଧୁଙ୍କ ପାଖରେ ପହଞ୍ଚିଗଲା।
ବାବା, ଆଜି ମୁଁ ଆପଣଙ୍କ ପାଇଁ ରୁଟି ନେଇକି ଆସିଛି, ଆଜି ତ ନ ଖୁଆଇକି ଛାଡ଼ିବିନି। ବୁଢ଼ାଟେ ହେଇଥା ପୁଅ, ବହୁତ ଖୁସିରେ ରହ।
ନନ୍ଦୁ ତାଙ୍କୁ ବହୁତ ପ୍ରେମରେ ଭୋଜନ କରେଇଲା।
କାଲି ତମେ ମତେ ପାନ ଖୁଆଇଥିଲ ନା, ନିଅ ଏ ପାନ, ନିଜ ପାନ ଡବାରେ ରଖ। ଆଜି ପରଠୁ ତମ ପାଖରେ କିଛି ବି ଅଭାବ ରହିବନି।
ନନ୍ଦୁ ବହୁତ ଖୁସି ହେଲା। ସେ ସାଧୁଙ୍କ ପାଦ ଛୁଇଁଲା ଆଉ ଖୁସିରେ ନିଜ ଗୀତ ଗାଇଲା।
ପାନ ମଲେଇ ଖାଇନିଅ ବାବୁ, ପାଟିର ସ୍ୱାଦ ବଢ଼ାଅ ବାବୁ, ନନ୍ଦୁର ମନ ରଖିଦିଅ ବାବୁ।
ସେ ପାନ ବିକିବାକୁ ଚାଲିଗଲା। ସେଦିନ ତାର ବହୁତ ଭଲ ବିକ୍ରି ହେଲା।
ଆରେ, ଲାଗୁଛି ବାବା ଦେଇଥିବା ଏଇ ପାନ କୁହୁକ ପାନ।
ନନ୍ଦୁ ଘରକୁ ଯାଇ ନିଜ ସ୍ତ୍ରୀକୁ ସବୁ କଥା କହିଲା।
ଶୁଣ, ତମେ ନା କାଲିଠୁ ଦୁଇଟି ରୁଟି ବାବାଙ୍କ ପାଇଁ ବନେଇକି ଦବ।
ତା ପରଦିନ ବି ରାସ୍ତାରେ ତାକୁ ସାଧୁ ଦେଖାହେଲେ। ନନ୍ଦୁ ତାଙ୍କୁ ଖୁଆଇଦେଲା ଆଉ ସେ ତାକୁ ଗୋଟେ ପାନ ଦେଲେ। ଏବେ ଏହା ସବୁଦିନର ଅଭ୍ୟାସରେ ପରିଣତ ହେଇଯାଇଥିଲା। ନନ୍ଦୁ ପାଖରେ ଏବେ ବହୁତ ପଇସା ହେଇଯାଇଥିଲା। ତା କାମ ବି ବହୁତ ଭଲ ଚାଲୁଥିଲା।
ଯେବେଠୁ ସାଧୁ ବାବା ପାନ ଦେବା ଆରମ୍ଭ କଲେ, ସେବେଠାରୁ ମୋ ଜୀବନ ବଦଳି ଯାଇଛି।
ନନ୍ଦୁ ଏବେ ସାଇକେଲରେ ପାନ ବିକିବା ଛାଡ଼ି ଗୋଟେ ଦୋକାନ ଖୋଲିଲା। ପିଲାମାନେ ବି ଭଲ ସ୍କୁଲରେ ପଢ଼ିବାକୁ ଲାଗିଲେ। ଏଇ ଘଟଣାକୁ 4 ବର୍ଷ ବିତିଗଲା। ସେ ଗୋଟେ ଭଲ ଘର ବି ବନେଇଲା। ଦିନେ ସେ ସାଧୁ ତା ଦୋକାନକୁ ଆସିଲେ।
ବାବା, ଆପଣ ଏ ପାନ କୋଉଠୁ ଆଣୁଛନ୍ତି, ମତେ ବି କୁହନ୍ତୁ। ମୁଁ ଯେବେ ଯାଇ ବଞ୍ଚିଛି ତୁମକୁ ପାନ ଦେବି, ତମେ ନିଜ କାମରେ ଧ୍ୟାନ ଦିଅ।
କିନ୍ତୁ ନନ୍ଦୁର ମନରେ ଲୋଭ ଆସିଯାଇଥିଲା। ସେଦିନ ସେ ଗୋଟେ ପିଲାକୁ ଦୋକାନରେ ବସାଇଲା ଆଉ ନିଜେ ସାଧୁର ପଛେ ପଛେ ଚାଲିଗଲା। ତାଙ୍କ ପଛରେ ଚାଲି ଚାଲି ସେ ଜଙ୍ଗଲରେ ପହଞ୍ଚିଗଲା।
ସାଧୁ ନିଜ କୁଟିଆକୁ ଗଲେ ଆଉ ନନ୍ଦୁ ବାହାରେ ହିଁ ବସି ପଡ଼ିଲା। ସାରା ରାତି ସେଇଠାରେ ସେ ବସି ବସି ବିତେଇଦେଲା। ତା ପରଦିନ ସକାଳୁ ସେ ଦେଖିଲା କି ସାଧୁ ସକାଳ ପୂଜା ସାରି ନିଜ କୁଟିଆ ପଛରେ ଥିବା ବଗିଚାକୁ ଗଲେ। ସେଠାରେ ଯାଇ ପାନର ଗଛକୁ ଆଉଁସିଲେ।
ହେ ମୋର ପ୍ରିୟ ଗଛ, ଲତା, ଫୁଲ, ପତ୍ର, ତମେମାନେ କେମିତି ଅଛ?
ନନ୍ଦୁ ଦେଖିଲା କି ସବୁ ଫୁଲ ପତ୍ର ନିଜ ମୁଣ୍ଡ ହଲେଇକି ସମ୍ମତି ଦେଲେ।
ଆରେ ହେ, ଏ ବାବା ତ ବହୁତ ଚମତ୍କାରୀ ଅଛନ୍ତି। ଗଛଲତା ସହ କିଏ କଥା ହେଇପାରେ?
ବାବା ଗୋଟେ ମନ୍ତ୍ର ପଢ଼ିଲେ ଆଉ ସେ ପାନର ପତ୍ରକୁ ଆଉଁସିଲେ ଆଉ କହିଲେ,
ମତେ କ୍ଷମା କରିଦିଅ ମୋର ଛୁଆ, ମୁଁ ତତେ ତୋ ଗଛରୁ ଅଲଗା କରୁଛି।
ଏହା କହି ସେ ପାନର ପତ୍ରକୁ ଆଖିରେ ଲଗେଇଲେ ଆଉ ନିଜ କୁଟିଆ ବନ୍ଦ କରିକି ଚାଲିଗଲେ। ତାଙ୍କ ଯିବା ପରେ ନନ୍ଦୁ ତାଙ୍କ ବଗିଚାରୁ ପାନର ପତ୍ରକୁ ଜଲ୍ଦି ଜଲ୍ଦି ଛିଣ୍ଡେଇଦେଲା ଆଉ ଦୌଡ଼ି ଦୌଡ଼ି ନିଜ ଦୋକାନକୁ ଆସିଗଲା। ଦୋକାନରେ ଆସି ବସି ହିଁ ଥିଲା କି,
କଥା କଣ ନନ୍ଦୁ, ଆଜି ରୁଟି ଖୁଆଇବନି କି? ବାବା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏବେ ଆପଣଙ୍କ ପାଇଁ ଭୋଜନର ବନ୍ଦୋବସ୍ତ କରୁଛି।
ନନ୍ଦୁ ଦୌଡ଼ି ଦୌଡ଼ି ସାମ୍ନାର ଦୋକାନରୁ ବାବାଙ୍କ ପାଇଁ ପୁରୀ ଓ ମିଠା ନେଇକି ଆସିଲା।
ନା ନା ନନ୍ଦୁ, ଆଜି ମତେ ଭୋକ ନାହିଁ। ତମେ ଏ ପାନର ପତ୍ର ରଖ, କାଲି ପୁଣି ଦେଖାହେବା।
ନନ୍ଦୁ ଡରି ଯାଇଥିଲା କି ବାବା ଏ ସବୁ କଥା ନ ଜାଣିପାରନ୍ତୁ। ସେଦିନ ବି ତା ଦୋକାନରେ ଗ୍ରାହକମାନଙ୍କ ଭିଡ଼ ଲାଗି ରହିଲା। ରାତିରେ ସେ ଯେତେବେଳେ ଘରକୁ ଗଲା ତ,
ଉଫ୍, ଆଜି ବହୁତ ଥକିଗଲି। କାଲି ପୁଣି ଜଲ୍ଦି ଯିବାର ଅଛି।
ତା ପରଦିନ ସାଧୁ କୁଟିଆରୁ ଯିବା ପରେ ସେ ପତ୍ର ଛିଣ୍ଡେଇକି ନେଇ ଆସିଲା। ସେଦିନ ସେ ଦୋକାନରେ ବସି ସାଧୁଙ୍କ ପ୍ରତୀକ୍ଷା କରିଥିଲା, କିନ୍ତୁ ସେ ଆସିଲେନି।
ଆରେ, ଆଜି ବାବା କାହିଁକି ଆସିଲେନି ଯେ? ବହୁତ ବର୍ଷ ହେଲାଣି ତାଙ୍କ ପାଇଁ ରୁଟି ବନେଇକି ଆଣୁଛି। କିଛି ତ ଗଡ଼ବଡ଼ ଅଛି। ଲାଗୁଛି ବାବାଙ୍କୁ ସବୁ କଥା ଜଣା ପଡ଼ିଗଲା।
ସାଧୁ ତା ଦୋକାନକୁ ନ ଆସିବାର ଗୋଟେ ମାସ ବିତି ଯାଇଥିଲା। ଏବେ ନନ୍ଦୁ ବି ତାଙ୍କ କୁଟିଆକୁ ଯିବା ବନ୍ଦ କରିଦେଲା। କିନ୍ତୁ ଏବେ ତା ଦୋକାନକୁ କେହି ବି ଗ୍ରାହକ ଆସିଲେନି। ଆଉ ହଠାତ୍ ଦିନେ,
ଆରେ ନନ୍ଦୁ, ତମ ପାନର ସ୍ୱାଦ ବଦଳିଗଲାଣି। ଏବେ ଏଥିରେ ପୂର୍ବ ପରି ସ୍ୱାଦ ନାହିଁ। ହଁ ହଁ, ମୁଁ ବି ଅନେକ ଦିନରୁ ଏ କଥା କହିବାକୁ ଚାହୁଁଥିଲି, କିନ୍ତୁ ଆଜି ତମେ କହିଦେଲ। କିନ୍ତୁ ବାବୁ, ପାନ ତ ମୁଁ ସେମିତି ହିଁ ବନଉଛି ଯେମିତି ପୂର୍ବରୁ ବନଉଥିଲି।
ଧୀରେ ଧୀରେ ଲୋକମାନେ ତା ଦୋକାନକୁ ଆସିବା ବନ୍ଦ କରିଦେଲେ। ଏବେ ନନ୍ଦୁ ଦିନ ସାରା ଦୋକାନରେ ବସି ମଶା ମାରେ। ସେ ସାଧୁଙ୍କୁ ସବୁ ଜାଗାରେ ଖୋଜିଲା, କିନ୍ତୁ ସେ କୋଉଠି ବି ମିଳିଲେନି।
ବାବା କୁଆଡ଼େ ଚାଲିଗଲେ ଯେ? ଥରେ ଖାଲି ଦେଖା ହେଇଥାନ୍ତେ, ମୁଁ ତାଙ୍କୁ କ୍ଷମା ମାଗିଥାନ୍ତି।
ତାକୁ ତା କଲା କର୍ମ ପାଇଁ ବହୁତ ପଶ୍ଚାତାପ ହେଲା। ଦିନେ ସେ ଦୋକାନ ବନ୍ଦ କରିବା ପରେ ବାବାଙ୍କ କୁଟିଆକୁ ଗଲା ଆଉ ତାଙ୍କ କୁଟିଆରେ ତାଲା ପଡ଼ିଥିଲା। ସେ ଫେରୁ ହିଁ ଥିଲା କି ସେତେବେଳେ ସାଧୁଙ୍କ ଆସିବାର ଶବ୍ଦ ଶୁଣାଗଲା।
ବାବା, ଆପଣ ତ ମୋ ପାଖରୁ ସମ୍ପର୍କ ହିଁ କାଟିଦେଲେ। ମୁଁ ଆପଣଙ୍କୁ ସବୁଠି ଖୋଜିଲି, କିନ୍ତୁ ଆପଣ ମତେ କୋଉଠି ବି ଦେଖା ମିଳିଲେନି। ଉଠ ପୁଅ, ଉଠ। ତମେ ମତେ ଖୋଜୁନଥିଲ, ନିଜ ଦୋକାନ ନ ଚାଲିବାରୁ ନିଜ ସ୍ୱାର୍ଥରେ ପଡ଼ି ମତେ ଖୋଜୁଥିଲ। ତମ ମନର ଲୋଭ ହିଁ ତୁମକୁ ଏଠାକୁ ଆଣିଛି। ତମେ ମୋ ବଗିଚାରୁ ପାନ ଚୋରେଇକି ମତେ ହିଁ ବୋକା ଭାବୁଥିଲ। ନା ବାବା, ମୁଁ ତ ଆପଣଙ୍କ ପାଇଁ ସବୁଦିନ ରୁଟି ବନେଇକି ଆଣେ। ଯେତେବେଳେ ଯାଇ ତମେ ମୋ ପାଇଁ ଶ୍ରଦ୍ଧାରେ ରୁଟି ଆଣିଲ, ସେତେବେଳେ ଯାଇ ମୁଁ ରୁଟି ଖାଇଲି। ଯେତେବେଳେ ତମକୁ ମୋ ରୁଟି ବୋଝ ଲାଗିଲା, ସେବେ ମୁଁ ରୁଟି ଖାଇବା ଛାଡ଼ିଦେଲି। ବାବା, ମତେ କ୍ଷମା କରିଦିଅନ୍ତୁ। ମୁଁ ଲୋଭରେ ପଡ଼ି ବହୁତ ବଡ଼ ଅପରାଧ କରିଛି। ଯା ନନ୍ଦୁ, ଏବେ ଆଉ କିଛି ହେଇପାରିବନି। ଏବେ ତୁମେ ନିଜ ପରିଶ୍ରମରେ ହିଁ ନିଜ ରୋଜଗାର କର।
ଏହା କହି ସାଧୁ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। ତାଙ୍କ କୁଟିଆ ବି ସେଠାରୁ ପଳେଇଗଲା।
ପ୍ରକୃତରେ ଭଗବାନ ମତେ ଦୟା କରିବାକୁ ଏଠାକୁ ଆସିଥିଲେ, କିନ୍ତୁ ମୁଁ ଅଭାଗା ଲୋଭରେ ପଡ଼ି ନିଜର ହିଁ ସର୍ବନାଶ କରିଦେଲି।
ତା ପରଠୁ ନନ୍ଦୁ ଲୋଭ କରିବା ଛାଡ଼ିଦେଲା